କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍
ଆମର।
Hey guys, welcome back to my channel. So ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ। ଆଉ ଆଜିର ଦିନଟା ସମସ୍ତଙ୍କ ପାଇଁ ସ୍ପେଶାଲ୍, ଯେମିତିକି ଆପଣମାନେ ଜାଣିଥିବେ। ତ ଆଜି ମାନେ ଏବେର ଟାଇମ୍ ହେଇଗଲାଣି 11:10। ଯେମିତିକି ଆଜି କ'ଣ ହେଇଛି ନା, ନର୍ମାଲି ମୁଁ ସକାଳୁ 6ଟାରୁ ଉଠିକି ସବୁ ରୋଷେଇ ଫୋଷେଇ ସବୁ କାମ ସରିଗଲାଣି। ତ ଏବେ ଚାଲିଲୁ ଆମେ ପୂଜା କରିବା ପାଇଁ। ତ କେମିତି କ'ଣ ପୂଜା ହେଉଛି, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ଆଜିର ପୂଜାଟା କେମିତି ଲାଗିଲା ଆଉ କେମିତି କିଏ ପୂଜା କରେ। ଆଜି ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୋ ପୂଜାଟା ମାନେ କେମିତି କ'ଣ ଥିଲା, ଆପଣମାନଙ୍କୁ କେମିତି ଲାଗିଲା ବି କମେଣ୍ଟ କରିବେ। ତ ଚାଲନ୍ତୁ, ଆଉ ଡେରି ନକରି, ହେଇଗଲାଣି 11:10। ଏ ପାଖରେ ଆମର ସାବିତ୍ରୀ ମନ୍ଦିର ଅଛି, ଯିବା ପୂଜା କରିବା। କେମିତି କ'ଣ ପୂଜା ହେଲା, କ'ଣ ହେଲା, ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ଆଉ କେମିତି ମୁଁ ଆଜି ମାନେ ଦିନଟା ମୋର କେମିତି ଯାଉଛି ଆଉ ଆପଣମାନଙ୍କର ବି କେମିତି ଗଲା, ନିହାତି ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଏବେ ଯିବା, ଦେଖିବା କେମିତି କ'ଣ ପୂଜା ହେଉଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। କେତେ ଲାଇନ୍ ଲାଗିଛି। ଲାଇନ୍ ଲାଗିଛି। ହେଲା।
ଏଇଟା ଦେଲେ ଛୁଇଁଦେଲେ ହବ।
ଚାଲ। ଦେଖୁଛ ଟି? ହଁ ପରା, ସମସ୍ତେ ତ।
ଆଉ ଚନ୍ଦନଟା ଲଗେଇ ଏ ପୁଅ ଏଠା।
ହାଲତ ପୁରା କେମିତି ହେଲା, କେତେ ଭିଡ଼ ଥିଲା, ଆହୁରି ଲାଇନ୍ ଲାଗିଛନ୍ତି ସେଠି। ଆକ୍ଚୁଆଲି ସେ ଜଣେ ଥିଲେ ତ ଚିହ୍ନା, ସେ ଟିକେ ଜଲ୍ଦି ଆମର ପୂଜା କରିଦେଲେ, ନହେଲେ ଦେଖିଲେ କେତେ ଭିଡ଼ ଲାଗିଛି। ସରିଲା ବେଳକୁ ବୋଧେ ଏବେ ତ 12ଟା ହେଲାଣି, 1 କି 2ଟା ହେଇଯାଇଥାନ୍ତା। ଏବେ ତ ପୂଜା କରିକି ଆସିଲୁ, ଆଉ ତା ବାବା ଯାଇଛନ୍ତି ଦୋକାନ, ପୂଜା କରିକି ଆସିଥିଲେ, ପୂଜାପୂଜି ହେବ। ତ ଚାଲନ୍ତୁ, ଏଇ ଶାଢ଼ୀଟା ଯେଉଁଟାକି ପିନ୍ଧିଛି, ଏଇଟା ଖୋଲିଦେବା, ଖୋଲିକି ନୂଆ ଶାଢ଼ୀ ପିନ୍ଧିଦେବା। ଆଉ ହେଲା, ତାପରେ ଆପଣମାନଙ୍କୁ ଦେଖାଉଛି।
କଲୁ ତ ଦେଖାଉଛି। ଦେଖାଉଛି। ହେଲା। ଦେଖେ ଦେଖ, ବାବା ମୁଣ୍ଡିଆ।
ମାମା କହିଲା, ମାମା କହିଲା, ଲ ଲ ଲ ଲ, ମାମା କହିଲା, ମାମା କହିଲା, ମାମା କହିଲା, ହେଲା।
ହଁ, ପଡ଼ିଗଲ। ଥାଉ ସେତିକି, ଆଉ ପକାଇଦେବ ବାବରେ। ଓହୋ। ଥାଉ, ସେତିକି ଥାଉ, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ ଧନ, ସେତିକି ଥାଉ।
ଆମର
ଆପଣମାନେ ଦେଖିଲେ ତ, ପୂଜା ସରିଲା, ପୂଜା କଲୁ। ତା ବାବା ଖାଇଲେନି ବି, ପଳେଇଲେ ମାର୍କେଟ। ସେ ମାନେ ଗାଡ଼ି ପଳେଇ ଆସିଲାଣି ତ, ସେଥିପାଇଁ ସେ ଜଲ୍ଦିରେ ପଳେଇଲେ। ଆଉ ଏଇଟା ଥିଲା ମୋର ସାବିତ୍ରୀର ଶାଢ଼ୀ, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗରୁ ବି ଦେଖେଇଥିଲି। ଆଉ କେମିତି ଦେଖାହେଉଛି ନିହାତି କମେଣ୍ଟ କରିବେ। ତ 12:30 ହେଇଗଲାଣି, ଚାଲନ୍ତୁ ଯିବା କ'ଣ ଟିକେ ଖାଇବା। ପାଣି ବି ମୁଁ ପିଇନି, ତ ଖାଇବା, ତାପରେ ଦେଖିବା କ'ଣ ଖାଉଛି ମୁଁ ଆପଣଙ୍କ ସହିତ। ଖାଇବା ମାନେ ନର୍ମାଲି ତ କ'ଣ ଖୁଆଯାଏ, କିଛି ନାହିଁ, ଶାଗୁ ଏମିତି ସବୁ। ଶାଗୁ ତ ମୁଁ ଖାଏ ବତୁରେଇକି। ତ ଚାଲନ୍ତୁ ଟିକେ ଶାଗୁ ଖାଇଦେବା। ଆଉ ଟିକେ ଟାଇମ୍ ତ ଏବେ ହେଇନି, ଗୁଗୁକୁ ବି ଖୁଆଇଦେବି। ଖୁଆଇକି ଟିକେ ହେବ ଯଦି ଘର ଆଡ଼େ ଯିବି, ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ ଯିବା, କ'ଣ ଟିକେ ଖାଇବା ଆଉ ଗୁଗୁକୁ ବି ଖୁଆଇବା। ଆଉ ସେ ହେଇନଥିଲା, ଖାଲି ଭାତ, ଡାଲି ଆଉ ଭଜା କରିଦେଇଥିଲି। ଚାଲନ୍ତୁ ଗୁଗୁ ଖୁଆଇଦେବା ଟିକେ ନାକୁ। ନା ମାନେ ଶାଗୁଟା ବତୁରେଇଥିଲା, ସେଥିରେ ନଡ଼ିଆ କଦଳୀ ପକେଇକି ଚିନି ଚକଟି ଦେଇଛି। ଚାଲନ୍ତୁ ଏତିକି ଟିକେ ନାକୁ ଖାଇଦେବା। ଏଇଟା ତ ଶାଗୁଟା ଏତିକି ଟିକେ ନାକୁ ଖାଇଦେବା। 1:20 ହେଇଗଲାଣି, ବହୁତ ମାନେ ଖରା ହେଉଛି ବାହାରେ। ତ ଗୁଗୁକୁ ଶୁଆଇଦେବି, ତାପରେ ଉଠିଲେ ଆଉ। ଚାଲ ଭାଇ, ଖାଇଦେଉଛି ଏଇଟା। ଗୁଗୁର ଚାଲିଛି ଏଠି। ଟାଇମ୍ ହେଇଗଲାଣି ଏବେ 1, 1:30 ପରେ ହେଲା 35। ଗୁଗୁ ଶୋଇବା ପାଇଁ ପୁରା କାନ୍ଦିଲାଣି, କାରଣ ଆଜି ତାକୁ ସକାଳୁ ମୁଁ ଉଠେଇ ଦେଇଥିଲି ବୋଲି, ତା କାମ ସାରିକି ମନ୍ଦିର ଯିବି ବୋଲି ତାକୁ ନେଇକି, ତ ସେଥିପାଇଁ ତାକୁ ସକାଳୁ ଉଠେଇ ଦେଇଥିଲି। ଚାଲନ୍ତୁ ମୁଁ ଚେଞ୍ଜ କରିଦେବି, ଆଉ ଚେଞ୍ଜ କରିକି ସବୁ ଖୋଲାଖୋଲି କରିଦେବି, ତାପରେ ଗୁଗୁକୁ ଶୁଆଇବା। ହଁ, ଚା ଶୋଇବ, ବିରକ୍ତ ହେଲାଣି ଶୋଇବା ପାଇଁ, କାନ୍ଦିଲାଣି ସେ। ଆପଣମାନେ ଦେଖିଥିବେ ମୋର ଫୁଲ୍ ବ୍ଲଗ୍। ସେତେବେଳେ ଆକ୍ଚୁଆଲି ଗୁଗୁ ଖାଇକି ଶୋଇ ପଡ଼ିଥିଲା। ତାପରେ ଉଠିଲା ପରେ ଆଉ ଏମିତି କିଛି ଇଚ୍ଛା ହେଲାନି, ମୁଁ କହିଲି ଛାଡ଼, ନହେଲେ ବ୍ଲଗ୍ ବହୁତ ଲଙ୍ଗ୍ ହେଇଯିବ। ତ କେମିତି ଥିଲା ଆଜିର ବ୍ଲଗ୍? ଏବେ ତ ଟାଇମ୍ 11ଟା ହେଲାଣି। ମୁଁ ଗୁଗୁ ପାଇଁ ରେଡ଼ି କରୁଛି ଖାଇବା ପାଇଁ, କାରଣ ସେ ଆଜି ଲେଟ୍ରେ ଯେହେତୁ ଖାଇଥିଲା 8ଟାରେ, ତ ସେଥିପାଇଁ, କାରଣ 3 ଘଣ୍ଟା ଛଡ଼ା ମୁଁ ତାକୁ ଦିଏ ନା। ତ ଏବେ ଟାଇମ୍ ହେଲାଣି, ତାପରେ ଖୁଆଇଦେବା। ମୁଁ ଇଭିନିଂରେ ଟିକେ ଜୁସ୍ ପିଇ ଦେଇଥିଲି, ତ ଆଉ ତ କିଛି ପିଇବିନି। କେମିତି ଥିଲା ଆଜିର ସାବିତ୍ରୀ ସ୍ପେଶାଲ ବ୍ଲଗ୍, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁ କେଉଁମାନେ ଏମିତି ପୂଜା କରିଛନ୍ତି, ମାନେ ବେଟର୍ ପୂଜା ତ କରିଥିବେ ସମସ୍ତେ, ବଟ୍ ସେଇଟା ବି ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ଯଦି ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ବ୍ଲଗ୍ଟି ଶେଷ କରିବା, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।